ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଆସିବାକୁ ଯାଉଛି ଓଡ଼ିଆର ଏକ ନୂଆ ମୁଭି, ଯାହାର ନାଁ ରହିଛି ଚୋରଣୀ। ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟରରେ ସିରିଏଲର ମହାନ ଅଭିନେତା ବା ଟେଲି ଆକ୍ଟର ଜଗଜିତ ପାଲ ନଜର ଆସିଥିବା ବେଳେ ତାଙ୍କ ଅପୋଜିଟ୍ରେ ଆଇଛନ୍ତି ଅଲିଉଡ଼ର କ୍ୟୁଟି ଗାର୍ଲ ଶୀତଲ ପାତ୍ର। ଏବଂ ଏହି ମୁଭିଟି ଆପଣମାନଙ୍କୁ ଦେଖିବାକୁ ମିଳିବ ବହୁତ ଜଲ୍ଦି ହିଁ, ଯାହାକି ତରଙ୍ଗ ଟିଭିରେ ଏହି ମୁଭିଟି ପ୍ରସାରଣ ହେବାକୁ ଯାଉଛି। ୱାର୍ଲଡ ଟେଲିଭିଜନ ଏହି ମୁଭିର ହେବାକୁ ଯାଉଛି। ଏହି ମୁଭିରେ ଆପଣମାନଙ୍କୁ ଏକ ଡିଫରେଣ୍ଟ କାଇଣ୍ଡର ଷ୍ଟୋରି ଆଣ୍ଡ ନୂଆ ଏକ ଧାରଣାର ସ୍କ୍ରିନ୍ ପ୍ଲେ ଦେଖିବାକୁ ମିଳିବ। ଏବଂ ଏହି ମୁଭିର ଡାଇରେକ୍ଟର ଅଛନ୍ତି ମୃତ୍ୟୁଞ୍ଜୟ ସାହୁ ଏବଂ ଏହି ମୁଭିର ପ୍ରଯୋଜନା କରିଛନ୍ତି ଅଜୟ ରାଉତ। ତ ଏହି ମୁଭିଟି ଆସିବାକୁ ଯାଉଛି ଆପଣମାନଙ୍କୁ ବହୁତ ଜଲ୍ଦି ହିଁ ଏହି ମୁଭିଟି ରିଲିଜ୍ ହେବ। ତ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ମେଲୋଡ଼ିୟସ୍ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ଏହି ମୁଭିରେ ଆପଣମାନଙ୍କୁ ଡିଫରେଣ୍ଟ କାଇଣ୍ଡର ଷ୍ଟୋରି ଏବଂ ଡିଫରେଣ୍ଟ କାଇଣ୍ଡର ଆକ୍ଟିଂ ସହିତରୁ ଏକ ନୂଆ ଷ୍ଟୋରି ଦେଖିବାକୁ ମିଳିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯାହାକି ତରଙ୍ଗ ଟିଭିର ଏକ ନୂଆ ମୁଭି ଆସିଥିଲା ବାପା ଆଇସିୟୁରେ ଅଛନ୍ତି, ସେହିଭଳି ମୁଭି ଆସିଥିଲା ତରଙ୍ଗ ମୁଭିର ଏବଂ ଜଗଜିତ ପାଲଙ୍କର ଏଇ ମୁଭିଟି ହେଲା ସେକେଣ୍ଡ ମୁଭି। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ହିଟ୍ ହେଉଛି। ତ ଆପଣମାନଙ୍କୁ ଏଇ ମୁଭିଟି କେତେ ପସନ୍ଦ ଲାଗିବ, ମୁଭିଟି ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା ତ ନିଶ୍ଚୟ ଲାଇକ୍ କରି ଆମ ଚ୍ୟାନେଲ୍ ଆଇଏମ୍ଏସ୍ ଅଫିସିଆଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୁଁ ରହୁଛି, ମିଶିବି ଆଗାମୀ ଭିଡ଼ିଓରେ।